ସୋମାଲିଆ ଉପକୂଳରେ ଜାହାଜ ଅପହରଣ ଘଟଣା। ଭାରତୀୟ ନୌସେନା କମାଣ୍ଡୋଙ୍କ ବଡ଼ ଅପରେସନ। 15 ଭାରତୀୟଙ୍କ ସମେତ 21 କ୍ରିଉ ସଦସ୍ୟ ସୁରକ୍ଷିତ ଉଦ୍ଧାର। ଏମ୍ଭି ଲୀଲା ନୋରଫୋକରେ ନଜର ରଖିଥିଲା ହେଲିକପ୍ଟର ଏବଂ ଡ୍ରୋନ୍। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ବିସ୍ଫୋରଣରେ ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱ। ମୃତ ବ୍ୟକ୍ତିଙ୍କୁ ଜୀବିତ ଏବଂ ଜୀବିତଙ୍କୁ ମୃତ ଦର୍ଶାଇଥିବା ଅଭିଯୋଗ। ଦୁଇ ପରିବାର କହିଲେ ହସ୍ପିଟାଲ କରିଛି ସାଂଘାତିକ ଅବହେଳା। ଡିସିପି କହିଲେ ଚାଲିଛି ତଦନ୍ତ, ମୃତଦେହ ଚିହ୍ନଟରେ ତ୍ରୁଟି ଥିଲେ ଆକ୍ସନ। କାଲିଠୁ ନୂଆଗାଁରୁ ଦଶପଲ୍ଲାକୁ ଗଡ଼ିବ ଟ୍ରେନ୍। 15 କିଲୋମିଟର ଆଗକୁ ବଢ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ନୂଆଗାଁରେ ଟ୍ରେନ୍ ସେବାର ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲ୍ଲା ରେଳ ଷ୍ଟେସନର ବି ହେବ ଲୋକାର୍ପଣ। ଟାସ୍କ ମାଷ୍ଟର ଭିକେ ପାଣ୍ଡିଆନ କଟକରେ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ନେତାଙ୍କୁ କହିଲେ ଦଳର ଭୋଟ ବ୍ୟବଧାନ 50 ପ୍ଲସ୍କୁ ବଢ଼ାଅ। ସେପଟେ ପାଠ ପଢ଼ିବା ସହିତ ପରିସ୍ଥିତି ସହିତ ଲଢ଼ିବାକୁ ନିଜେ ପ୍ରସ୍ତୁତ କରିବାକୁ ଛାତ୍ରଛାତ୍ରୀଙ୍କ ଗୁରୁମନ୍ତ୍ର। ରାଉରକେଲାରୁ ବିଜେପିର ରୋଡମ୍ୟାପ୍। ମିଶନ ଓଡ଼ିଶା ପାଇଁ ଟାର୍ଗେଟ ଫିକ୍ସ କଲେ କେନ୍ଦ୍ରୀୟ ଟପ୍ ବ୍ରାସ୍। କିଏ ପାଇବ ଟିକଟ ସେ ନିଷ୍ପତ୍ତି ହୋଇଥିବା ସୂଚନା। ମୋଦିଙ୍କ ଚେହେରାକୁ ନେଇ ମଇଦାନକୁ ଓହ୍ଲାଇବ ପଦ୍ମ କ୍ୟାମ୍ପ। ଏବଂ ଆଇସିସି ଟି20 2024 ବିଶ୍ୱକପ୍ ସୂଚୀ ଘୋଷଣା। ଜୁନ୍ 9ରେ ନ୍ୟୁୟର୍କରେ ଭାରତ ପାକିସ୍ତାନ ମହାଲଢ଼େଇ। ଗୋଟିଏ ଗ୍ରୁପ୍ରେ ଅଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଜୁନ୍ 1ରୁ 29 ଯାଏଁ ଟୁର୍ଣ୍ଣାମେଣ୍ଟ ଖେଳାଯିବ, ମୋଟ 55 ମ୍ୟାଚ୍।